ତେବେ ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମାଂସାହାର ଠିକ୍ ନା ଭୁଲ? ଭୋଜନରେ କ'ଣ ଖାଇବା ବା କ'ଣ ନ ଖାଇବା, ଏହା ନିଶ୍ଚିତ ଭାବେ ବ୍ୟକ୍ତିର ନିଜ ଇଚ୍ଛା ଉପରେ ନିର୍ଭର କରେ। ଏହା ସମସ୍ତଙ୍କର ବ୍ୟକ୍ତିଗତ ଇଚ୍ଛା ଅଟେ। କିନ୍ତୁ ଅଧିକାଂଶ ଲୋକ ମାଂସାହାରକୁ ପାପ ମାନୁଥିବା ସମୟରେ ଅନେକ ଲୋକ ମଧ୍ୟ ଅଛନ୍ତି ଯେ ଏହାକୁ ଠିକ୍ ମଧ୍ୟ କହୁଛନ୍ତି। ବହୁତ ଜାଗାରେ ମାଂସାହାର କରୁଥିବା ଲୋକମାନେ ଶାକାହାରୀମାନଙ୍କୁ ଘାସ ଭୁଷା ଖାଉଥିବା ପଶୁମାନଙ୍କ ସହ ତୁଳନା କରୁଛନ୍ତି। ଅନ୍ୟପକ୍ଷରେ ଶାକାହାରୀମାନେ ମଧ୍ୟ ମାଂସାହାରୀମାନଙ୍କୁ ପଶୁମାନଙ୍କ ଉପରେ ଅତ୍ୟାଚାର କରୁଥିବା ପାପୀ ସହ ତୁଳନା କରୁଛନ୍ତି। ତେବେ ଏ ବିଷୟରେ ଆପଣଙ୍କ ରାୟ କ'ଣ? ଆପଣ କ'ଣ କହୁଛନ୍ତି, ମାଂସାହାର ଠିକ୍ ନା ଭୁଲ? ଏହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କିନ୍ତୁ ଏହା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ବୁଦ୍ଧିମାନ ବ୍ୟକ୍ତି ହେଇଥିବେ ତେବେ କୌଣସି ବି ଜିନିଷକୁ ଅନ୍ଧ ଭାବେ ଗ୍ରହଣ କରିବା ଠିକ୍ ନୁହେଁ, ଏହା ତ ନିଶ୍ଚୟ ଜାଣିଥିବେ। ତେବେ ଆସନ୍ତୁ ଜାଣିବା ମାଂସାହାର ଠିକ୍ ନା ଭୁଲ, ଏହା ମଧ୍ୟରୁ କେଉଁଟାକୁ ଆମ ବେଦ, ଆମ ପୁରାଣ ଠିକ୍ କହିଛି। ତେବେ ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓର ନୋଟିଫିକେସନ୍ ଡେଲି ପାଇବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହିନ୍ଦୁ ଧର୍ମରେ ମାଂସାହାର ଠିକ୍ ନା ନୁହେଁ, ଏ ବିଷୟରେ ଅନେକଙ୍କ ମନରେ ଭ୍ରମ ଅଛି। ଏହାର କାରଣ ସେମାନଙ୍କ ମନରେ ବେଦକୁ ନେଇଥିବା ଆଶଙ୍କା ଅଟେ। ଅନେକ ଏହା ମଧ୍ୟ ଭାବନ୍ତି ଯେ ବେଦରେ ପଶୁ ବଳି, ମାଂସାହାରର ପ୍ରମାଣ ଅଛି, ତେବେ ମାଂସାହାର ଠିକ୍। କିନ୍ତୁ ବନ୍ଧୁଗଣ, ଏହା ଅର୍ଦ୍ଧସତ୍ୟ ଛଡ଼ା ଆଉ କିଛି ବି ନୁହେଁ। ବେଦ ଓ ପୁରାଣ ଏଗୁଡ଼ିକ ଆମର ମୁଖ୍ୟ ଧର୍ମଗ୍ରନ୍ଥ ଅଟେ। ତେବେ ବେଦକୁ ଆହୁରି ସରଳ କରିବା ପାଇଁ ଉପନିଷଦ ଅଛି ଏବଂ ଶ୍ରୀମଦ୍ ଭଗବତ ଗୀତାକୁ ଉପନିଷଦର ସାର କୁହାଯାଏ। ଯଦି ଆପଣମାନେ ବେଦ ଅଧ୍ୟୟନ କରିଥିବେ, ତେବେ ନିଶ୍ଚୟ ଜାଣିଥିବେ ବେଦରେ କୌଣସି ବି ଜାଗାରେ ପଶୁ ହତ୍ୟାକୁ ପୁଣ୍ୟ କିମ୍ବା ଭଲ କାର୍ଯ୍ୟ ବୋଲି ତୁଳନା କରାଯାଏ। କେବଳ ଏତିକି ନୁହେଁ, ବେଦରେ କିଛି ପଶୁମାନଙ୍କ ମାଂସକୁ ଖାଇବା ପାଇଁ ଶକ୍ତ ଭାବେ ମନା କରାଯାଇଛି। ଯଜୁର୍ବେଦ ଅନୁସାରେ ମନୁଷ୍ୟକୁ ପରମାତ୍ମାଙ୍କର ରଚିତ ସମସ୍ତ ପ୍ରକାର ଆତ୍ମାକୁ ନିଜ ଆତ୍ମା ସହ ତୁଳନା କରୁଥିବା ସହ ସମାନ ଭାବେ ଅଧିକାର ଦେବା ଉଚିତ। ଅର୍ଥାତ୍ ମନୁଷ୍ୟ ଯେପରି ନିଜର ହିତ କରେ, ସେହିପରି ଅନ୍ୟ ପ୍ରାଣୀମାନଙ୍କର ହିତ କରିବା ନିହାତି ଦରକାର। ସେହିପରି ଯଦି ଆପଣମାନେ ଅଥର୍ବବେଦ ଦେଖିବେ, ତେବେ ଅଥର୍ବବେଦରେ କୁହାଯାଇଛି ମନୁଷ୍ୟକୁ ଚାଉଳ, ଗହମ, ଡାଲି ଆଦି ପଦାର୍ଥକୁ ଖାଦ୍ୟ ଭାବେ ଗ୍ରହଣ କରିବା ଦରକାର। ଏହା ହିଁ ମନୁଷ୍ୟ ପାଇଁ ଉତ୍ତମ ପଦାର୍ଥ ଅଟେ। ଋଗ୍ବେଦ ଅନୁସାରେ କୁହାଯାଇଛି ଯେ ଗାଈ ହେଉଛି ଜଗତର ମାତା ଅଟେ ଓ ମନୁଷ୍ୟକୁ ଗାଈ ପରି ସମସ୍ତ ଚାରି ଗୋଡ଼ଧାରୀ ପ୍ରାଣୀମାନଙ୍କର ରକ୍ଷା କରିବା ଦରକାର। ଏହାଛଡ଼ା ସବୁ ବେଦ ଓ ଉପନିଷଦର ସାର ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖବାଣୀ ଅଟେ, ସେଥିରେ ଭୋଜନକୁ ତିନୋଟି ଭାଗରେ ଭାଗ କରାଯାଇଛି। ଗୀତାରେ କୁହାଯାଇଛି ଖାଦ୍ୟ ବା ଆହାର ଅନୁସାରେ ହିଁ ମନୁଷ୍ୟର ବିବେକ ଓ ବିଚାର ଗଢ଼ି ଉଠିଥାଏ। ତେବେ ଯେଉଁ ମନୁଷ୍ୟ ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାଏ, ତାହାର ଭାବନା ବିବେକ ସାତ୍ତ୍ୱିକ ହୋଇଥାଏ। ତେବେ ଯେଉଁ ମନୁଷ୍ୟ ମାଂସ ମଦ ଭରି ତାମସିକ ଭୋଜନକୁ ଗ୍ରହଣ କରେ, ତାର ମନ ବିଚଳିତ, କୁକର୍ମ, ଦୁଃଖ, ଆଳସ୍ୟ ଏହିପରି ଭାବରେ ତା ମନ ପୂର୍ଣ୍ଣ ହୋଇଥାଏ। ଗୀତା ଅନୁସାରେ ସାତ୍ତ୍ୱିକ ଭୋଜନ ଆୟୁଷ ବଢ଼ାଇବା ସହ ମନକୁ ଶୁଦ୍ଧ କରିଥାଏ। ଯେତେବେଳେ ଏହି ସାତ୍ତ୍ୱିକ ଭୋଜନରେ ଅତ୍ୟଧିକ ତେଲ, ରାଗ ଓ ଖଟାର ବ୍ୟବହାର କରାଯାଏ, ଏହାକୁ ରାଜସ୍ୱୀ ଭୋଜନ କୁହାଯାଏ। ରାଜସ୍ୱୀ ଭୋଜନ ରୋଗ ଓ ଦୁଃଖର କାରଣ ହୋଇଥାଏ ଏବଂ ମଦ, ମାଂସ ଆଦିକୁ ତାମସିକ ଭୋଜନ କୁହାଯାଏ। ତେବେ ମାଂସାହାର ଠିକ୍ ନା ଭୁଲ? ଏ ତ ଥିଲା ଶ୍ରୀମଦ୍ ଭଗବତ ଗୀତା କଥା। ଠିକ୍ ସେହିପରି ଗରୁଡ଼ ପୁରାଣରେ ମଧ୍ୟ ଏକ ପ୍ରମାଣ ମିଳେ। ଗରୁଡ଼ ପୁରାଣର ଏହି କଥା ଅନୁସାରେ ବାଲ୍ୟ ଅବସ୍ଥାରେ ଗୋଟିଏ ଦିନ ଭଗବାନ ଶ୍ରୀକୃଷ୍ଣ ଏକ ବୃକ୍ଷ ମୂଳେ ବସି ବଂଶୀ ବଜାଉଥିଲେ। ଠିକ୍ ସେହି ସମୟରେ ଏକ ହରିଣ ଦୌଡ଼ି ଆସି ତାଙ୍କ ପଛପଟେ ଲୁଚିଗଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। କିଛି ସମୟ ବାଦ ଏକ ଶିକାରୀ ଦୌଡ଼ି ଦୌଡ଼ି ଆସି ସେହି ଜାଗାରେ ପହଞ୍ଚିଲା ଏବଂ କହିଲା, ହେ କୃଷ୍ଣ, ଏହା ମୋର ଶିକାର ଅଟେ, ତେଣୁ ଆପଣ ଦୟାପୂର୍ବକ ମଝିରୁ ଉଠିଯାଆନ୍ତୁ। ଏହାପରେ ଭଗବାନ କହିଲେ, ହେ ଶିକାରୀ, ସମସ୍ତ ଜୀବିତ ପ୍ରାଣୀ ଉପରେ ପ୍ରଥମେ ତାର ନିଜର ଅଧିକାର ଅଛି ଓ ଏହାପରେ କେବଳ ପରମାତ୍ମାଙ୍କର।
ଅନ୍ୟ କାହାର ବି ପ୍ରାଣ ଉପରେ ଅଧିକାର ନଥାଏ। ଏହା ଶୁଣି ଶିକାରୀଟି ରାଗିଗଲା ଏବଂ କହିଲା, ଏହା କେବଳ ମୋର ହିଁ ଶିକାର ଅଟେ ଓ ଏହାକୁ ମୁଁ ହିଁ ଆହାର କରିବି। ଏହାପରେ ଭଗବାନ ପୁଣି କହିଲେ, କୌଣସି ବି ଜୀବକୁ ମାରିକି ଖାଇବା ପାପ ଅଟେ। ତୁମେ କ'ଣ ଏହି ପାପର ଭାଗିଦାର ହେବାକୁ ଚାହୁଁଛ? ତୁମେ କ'ଣ ମାଂସାହାର ପାପ ବୋଲି ଜାଣିନା? ଏହାପରେ ଶିକାରୀ ପୁଣି କହିଲା, ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ଭଳି ଜ୍ଞାନୀ ନୁହେଁ, ତେଣୁ ମୁଁ ଏହା ଜାଣିନି। ମୁଁ ତ କେବଳ ଏତିକି ଜାଣିଛି ଯେ ମୁଁ ଏହାର ଶିକାର କଲେ ମୋ ପରିବାରର କ୍ଷୁଧା ଦୂର ହେବ ଓ ଶିକାର ନ କଲେ ମୋ ପରିବାର ଉପାସ ରହିବ। ଏହାଛଡ଼ା ମୁଁ ଏହି ହରିଣକୁ ମାୟାବନ୍ଧନରୁ ମୁକ୍ତ କରି ପୁଣ୍ୟ ହିଁ କମାଇବାକୁ ଯାଉଛି। ତେବେ ଆପଣ ମୋତେ ଏହି ପୁଣ୍ୟ କମାଇବାକୁ ରୋକୁଛନ୍ତି କାହିଁକି? ଏହାଛଡ଼ା ମୁଁ ଏହା ମଧ୍ୟ ଶୁଣିଛି କି ଜୀବ ହତ୍ୟାକୁ ଶାସ୍ତ୍ରରେ ଉଚିତ ମଧ୍ୟ କୁହାଯାଇଛି। ରାଜାମାନେ ମଧ୍ୟ ଶିକାର କରନ୍ତି। ତେବେ ଏହି ଜୀବ ହତ୍ୟା ପାପ କ'ଣ କେବଳ ମୋ ଭଳି ଗରିବମାନଙ୍କ ପାଇଁ ଅଟେ? ତେବେ ଆପଣ ହିଁ କୁହନ୍ତୁ, ମାଂସାହାର ଠିକ୍ ନା ଭୁଲ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଶିକାରୀ, ମୁଁ ତୁମକୁ ଏକ କଥା ଶୁଣାଉଛି। ଏହାପରେ ତୁମେ ନିଜେ ହିଁ କହିବ ମାଂସାହାର ଠିକ୍ ନା ଭୁଲ। ଏହା ଶୁଣି ଶିକାରୀଟି କିଛି ସମୟ ଭାବିଲା ଓ କହିଲା, ମୁଁ ତ ଯାହା ତର୍କ ଦେଇଛି ଏଥିରେ ଶ୍ରୀକୃଷ୍ଣ ମୋତେ କେବେ ବି ପାରିବେ ନାହିଁ। ତେବେ ଠିକ୍ ଅଛି, କିଛି ସମୟ ଦେଇ ଗପଟି ଶୁଣିନେବା। ତେବେ ଶ୍ରୀକୃଷ୍ଣ ଶୁଣାଇଲେ, ଏକଦା ମଗଧ ରାଜ୍ୟରେ ମରୁଡ଼ି ପରିସ୍ଥିତି ଥିଲା। ତେବେ ରାଜା ଚିନ୍ତିତ ହୋଇଗଲେ ଓ ତୁରନ୍ତ ରାଜସଭା ଡକାଇଲେ ଓ ସମସ୍ତଙ୍କୁ ପଚାରିଲେ, ଏହି ପରିସ୍ଥିତିରେ ସବୁଠୁ ଶସ୍ତା ଖାଇବା ପଦାର୍ଥ କ'ଣ ଅଟେ ରାଜ୍ୟର ପ୍ରଜାମାନଙ୍କର ଜୀବନ ରକ୍ଷା ହୋଇପାରିବ? ଠିକ୍ ସେହି ସମୟରେ ଶିକାରକୁ ଭଲ ପାଉଥିବା ଜଣେ ମନ୍ତ୍ରୀ ଠିଆ ହେଲେ ଏବଂ କହିଲେ, ହେ ରାଜନ, ଏବେ ଶିକାର କରି ହିଁ ମାଂସାହାର କରିବା ସବୁଠାରୁ ଶସ୍ତା ହେବ। ଏହା ପାଇଁ କୌଣସି ଅର୍ଥ ବି ଖର୍ଚ୍ଚ ହେବ ନାହିଁ ଏବଂ ସମସ୍ତଙ୍କୁ ପୌଷ୍ଟିକ ଭୋଜନ ମଧ୍ୟ ମିଳିଯିବ। ଅଧିକାଂଶ ସାମନ୍ତ ଓ ମନ୍ତ୍ରୀମାନେ ଏହାର ସମର୍ଥନ କଲେ, କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ। ଏହା ଦେଖି ରାଜା ପ୍ରଶ୍ନ କଲେ, ଆପଣ କାହିଁ ଚୁପ୍ ରହିଲେ ପ୍ରଧାନମନ୍ତ୍ରୀ? ଆପଣଙ୍କ ମତ ରଖନ୍ତୁ। ଏହାପରେ ପ୍ରଧାନମନ୍ତ୍ରୀ କହିଲେ, ହେ ରାଜନ, ମୁଁ ଏହା ସପକ୍ଷରେ ନାହିଁ, ତଥାପି ମୋ ପକ୍ଷ ରଖିବା ପାଇଁ ମୋତେ ଗୋଟିଏ ଦିନ ସମୟ ଦିଆଯାଉ। ଏହାପରେ ସଭାସାନ ହେଲା। ସେହିଦିନ ରାତିରେ ପ୍ରଧାନମନ୍ତ୍ରୀ ସେହି ମନ୍ତ୍ରୀଙ୍କ ଘରକୁ ଗଲେ ଯେ ମାଂସାହାରର ପ୍ରସ୍ତାବ ଦେଇଥିଲେ ଓ ଯାଇ କହିଲେ, ହେ ମନ୍ତ୍ରୀ, ରାଜା ଆଜି ସନ୍ଧ୍ୟାରେ ରୋଗରେ ପଡ଼ିଗଲେ ଏବଂ ପରିସ୍ଥିତି ବହୁତ ଗମ୍ଭୀର ଅଟେ। ରାଜବୈଦ୍ୟ ଏହା କହିଛନ୍ତି ଯେ ଯଦି କୌଣସି ଶକ୍ତିଶାଳୀ ମନ୍ତ୍ରୀଙ୍କର ହୃଦୟର ମାଂସ ମିଳେ, ତେବେ ରାଜାଙ୍କ ଜୀବନ ନିଶ୍ଚୟ ରକ୍ଷା ପାଇବ। ଏହା ଶୁଣି ମନ୍ତ୍ରୀ କହିଲେ, ହେ ପ୍ରଧାନମନ୍ତ୍ରୀ, ମୁଁ କ'ଣ କରିପାରିବି? ପ୍ରଧାନମନ୍ତ୍ରୀ କହିଲେ, ଆପଣ ଯଦି ଆପଣଙ୍କର ହୃଦୟର କିଛି ମାଂସ ଦେଇପାରିବେ, ତେବେ ଆମେ ରାଜାଙ୍କର ଜୀବନ ନିଶ୍ଚୟ ରକ୍ଷା କରିପାରିବା। ତେବେ ଏହା ବଦଳରେ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି। ଆପଣ ସ୍ୱର୍ଣ୍ଣ, ଏପରିକି ମୋ ପଦବୀ ନେଇଯାଆନ୍ତୁ, କିନ୍ତୁ ରାଜାଙ୍କ ଜୀବନ ପାଇଁ ଏତିକି ସାହାଯ୍ୟ କରନ୍ତୁ। ଏହା ଶୁଣି ମନ୍ତ୍ରୀ ଡରିଗଲେ ଓ ପ୍ରଧାନମନ୍ତ୍ରୀଙ୍କୁ କହିଲେ, ହେ ମନ୍ତ୍ରୀ, ମୋତେ କ୍ଷମା କରନ୍ତୁ, ମୁଁ ଯାହା ବି ପଇସା ପତ୍ର ରଖିଛି ଆପଣ ନେଇଯାଆନ୍ତୁ, କିନ୍ତୁ ମୋ ଜୀବନ ମୋତେ ଭଲ। ସେ ପ୍ରଧାନମନ୍ତ୍ରୀଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦେଲେ ଏବଂ ସେଠାରୁ ଚାଲିଯିବା ପାଇଁ ଅନୁରୋଧ କଲେ। ଠିକ୍ ଏହାପରେ ପ୍ରଧାନମନ୍ତ୍ରୀ ସମସ୍ତ ସାମନ୍ତ ଓ ମନ୍ତ୍ରୀମାନଙ୍କ ଘରକୁ ଗଲେ। ସମସ୍ତଙ୍କୁ ଯାଇ ସେହି କଥା କହିଲେ ଯେ ରାଜାଙ୍କ ଦେହ ଖରାପ ଓ ଆପଣଙ୍କ ହୃଦୟର ମାଂସ ଦରକାର। ଏ କଥା ଶୁଣି କେହି ମଧ୍ୟ ରାଜି ହେଲେନି ଓ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ କିଛି ନା କିଛି ସ୍ୱର୍ଣ୍ଣ ମୁଦ୍ରା ଲାଞ୍ଚ ସ୍ୱରୂପ ଦେଲେ। ଧୀରେ ଧୀରେ କରି 1 ଲକ୍ଷରୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସମସ୍ତେ ଦେଇ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆଦାୟ 1 କୋଟିକୁ ଛୁଇଁଲା ଓ ପ୍ରଧାନମନ୍ତ୍ରୀ ନିଜ ଘରକୁ ଫେରିଗଲେ। ଠିକ୍ ଏହାର ପରଦିନ ରାଜସଭା ହେଲା। ସମସ୍ତେ ରାଜସଭାରେ ଉଚିତ ସମୟରେ ଉପସ୍ଥିତ ହେଲେ ଏବଂ ସମସ୍ତଙ୍କ ମନରେ ରାଜାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଥିଲା। କିନ୍ତୁ କିଛି ସମୟ ପରେ ରାଜା ସଭାକୁ ଆସିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଭଳି ଠିକ୍ ଥିଲା ଭଳି ବ୍ୟତୀତ ହେଉଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଓ ଭାବିଲେ, ତେବେ ପ୍ରଧାନମନ୍ତ୍ରୀ କ'ଣ ଆମମାନଙ୍କୁ ମିଛ କହିଛନ୍ତି? ଠିକ୍ ଏହାପରେ ପ୍ରଧାନମନ୍ତ୍ରୀ ରାଜାଙ୍କ ସମ୍ମୁଖରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ। ରାଜା ପଚାରିଲେ, ହେ ପ୍ରଧାନମନ୍ତ୍ରୀ, ଆପଣ ଏତେ ସ୍ୱର୍ଣ୍ଣ ମୁଦ୍ରା କେଉଁଠୁ ଆଣିଲେ? ତେବେ ଏହା ଶୁଣି ପ୍ରଧାନମନ୍ତ୍ରୀ ଉତ୍ତର ଦେଲେ, ହେ ରାଜା, ମୁଁ କିଛି ମାଂସ ପାଇଁ ଏତେ ସ୍ୱର୍ଣ୍ଣ ମୁଦ୍ରା ଯୋଗାଡ଼ କଲି, କିନ୍ତୁ ମୋତେ ସ୍ୱର୍ଣ୍ଣ ମୁଦ୍ରା ବଦଳରେ ମାଂସ ଟିକେ ବି ମିଳିଲାନି। ନିଜ ପ୍ରାଣ ବଞ୍ଚାଇବା ପାଇଁ ସମସ୍ତ ମନ୍ତ୍ରୀ ଓ ସମସ୍ତ ସାମନ୍ତମାନେ ମୋତେ ଧନରାଶି ଦେଇଛନ୍ତି। ତେବେ ଏବେ ଆପଣ ହିଁ କୁହନ୍ତୁ, ମାଂସ ଶସ୍ତା ଅଟେ ନା ମହଙ୍ଗା? ଏହାପରେ ରାଜା ସମ୍ପୂର୍ଣ୍ଣ କଥା ବୁଝିପାରିଲେ ଏବଂ ସମସ୍ତ ସାମନ୍ତ ଓ ମନ୍ତ୍ରୀମାନେ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେ। ଏହାପରେ ରାଜା ଆଦେଶ ଦେଲେ ଯେ ଚାଷ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ଓ ସମସ୍ତଙ୍କ ଦ୍ୱାରା ଆଦାୟ କରାଯାଇଥିବା ଏହି ଧନରାଶିକୁ ପ୍ରଜାମାନଙ୍କର ଚାଷ ବ୍ୟବସ୍ଥା ଠିକ୍ କରିବା ପାଇଁ ଖର୍ଚ୍ଚ କରାଗଲା। ତେବେ କିଛି ସମୟ ମଧ୍ୟରେ ପୁଣି ଶସ୍ୟ ଖେଳି ଉଠିଲା ଏବଂ ମରୁଡ଼ି ସମସ୍ୟା ଦୂର ହେଲା। ଏହାପରେ ଗପ ଶୁଣୁଥିବା ଶିକାରୀଟି ସ୍ୱୟଂ ପରମାତ୍ମାଙ୍କ ଠାରୁ ଏହି ଜ୍ଞାନ ପାଇ ପାପ ଓ ପୁଣ୍ୟ ଭିତରେ ଥିବା ଫରକ ବୁଝିପାରିଲା ଓ ଶିକାର ଛାଡ଼ି ଜୀବଦାନରେ ଅଧିକ ପୁଣ୍ୟ ମିଳିବ ବୋଲି ମଧ୍ୟ ଜାଣିପାରିଲା। ତେବେ ବନ୍ଧୁଗଣ, ମହାନତା ଜୀବନ ନେବାରେ ନୁହେଁ, ଜୀବନ ଦେବାରେ ଥାଏ। ଶିକାରୀ ଭଗବାନଙ୍କ ଆଗରେ ହାତ ଯୋଡ଼ି କହିଲା, ହେ ପ୍ରଭୁ, ମୋର ସମ୍ପୂର୍ଣ୍ଣ ଜୀବନରେ ଆଉ କେବେ ବି ଜୀବ ହତ୍ୟା କରିବି ନାହିଁ। ତେବେ ବନ୍ଧୁଗଣ, ଜୀବନର ଏହି ମୂଲ୍ୟ ଭଗବାନ ଶ୍ରୀକୃଷ୍ଣ ଆମକୁ ବୁଝାଇଛନ୍ତି। ଯେପରି ଆପଣ ନିଜ ପ୍ରାଣକୁ ଭଲ ପାଉଛନ୍ତି, ତେବେ ସେହିପରି ସମସ୍ତ ପ୍ରାଣୀର ପ୍ରାଣକୁ ଭଲ ପାଇବାର ଅଧିକାର ଅଛି। ତେବେ ସବୁ ଶୁଣିବା ପରେ ଆପଣଙ୍କ ରାୟ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ସେୟାର କରିବେ ଓ ଏହିପରି ଭିଡ଼ିଓ ନିରନ୍ତର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।